ଆସନ୍ତା ଜାନୁଆରୀ 22ରେ ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହା ପୂର୍ବରୁ ସମସ୍ତ ବିଜେପି କର୍ମକର୍ତ୍ତାଙ୍କୁ ନିଜ ନିଜ ଅଞ୍ଚଳରେ ମନ୍ଦିର ସଫେଇ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇ ଗତକାଲି ପାଟଣାଗଡ଼ ସୋଲବନ୍ଦ ରାମ ମନ୍ଦିର ଏବଂ ଆଜି ପାଟଣାଗଡ଼ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ସଫେଇ କରିଛନ୍ତି ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂହଦେଓ। ନିଜ କର୍ମୀଙ୍କ ସହିତ ସଫେଇ କାମ କରିଛନ୍ତି ପାଟଣାଗଡ଼ର ପୂର୍ବତନ ବିଧାୟକ ତଥା ପାଟଣାଗଡ଼ ମହାରାଜ କେଭି ସିଂହଦେଓ। ଆସନ୍ତା ଜାନୁଆରୀ 22ରେ ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହା ପୂର୍ବରୁ ସମସ୍ତ ବିଜେପି କର୍ମକର୍ତ୍ତାଙ୍କୁ ନିଜ ନିଜ ଅଞ୍ଚଳରେ ମନ୍ଦିର ସଫେଇ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇ ଗତକାଲି ପାଟଣାଗଡ଼ ସୋଲବନ୍ଦ ରାମ ମନ୍ଦିର ଏବଂ ଆଜି ପାଟଣାଗଡ଼ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ସଫେଇ କରିଛନ୍ତି ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂହଦେଓ। ନିଜ କର୍ମୀଙ୍କ ସହିତ ସଫେଇ କାମ କରିଛନ୍ତି ପାଟଣାଗଡ଼ର ପୂର୍ବତନ ବିଧାୟକ ତଥା ପାଟଣାଗଡ଼ ମହାରାଜ କେଭି ସିଂହଦେଓ।